ହତ୍ୟା, ଭିଡ଼ ହିଂସା ଭଳି ସାଂଘାତିକ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ପରେ ସୁପର ଆକ୍ସନ ମୋଡକୁ ଆସିଛି ଓଡ଼ିଶା ପୋଲିସ। ଅପରାଧୀଙ୍କୁ ଏନକାଉଣ୍ଟର ପାଇଁ ପୋଲିସ ଡିଜି ଦେଇଛନ୍ତି ଗ୍ରୀନ୍ ସିଗ୍ନାଲ। ଅଭ୍ୟାସଗତ ଅପରାଧୀ ଏବଂ ବଡ଼ କ୍ରିମିନାଲମାନଙ୍କୁ ଏନକାଉଣ୍ଟର କରିବା ପାଇଁ ପ୍ଲାନ୍ ପ୍ରସ୍ତୁତ ହୋଇଯାଇଛି। ଏନେଇ ରାଜ୍ୟ ତମାମ ଅପରାଧୀମାନଙ୍କ ତାଲିକା ମଧ୍ୟ ଓଡ଼ିଶା ପୋଲିସ ପ୍ରସ୍ତୁତ କରିସାରିଛି। ପୋଲିସ ମୁଖ୍ୟାଳୟ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ଡିଜିପି ଖୁରାନିଆ ରାଜ୍ୟର ସମସ୍ତ ଜିଲ୍ଲା ଏସ୍ପି ଏବଂ ରେଞ୍ଜର ଆଇଜି, ତା ସହିତ ଡିଆଇଜି ମାନଙ୍କୁ ଅପରାଧ ଦମନ ପାଇଁ ସମ୍ପୂର୍ଣ୍ଣ ମୁକ୍ତ ହସ୍ତ ପ୍ରଦାନ କରିଛନ୍ତି। ସମାଜରେ ଆତଙ୍କ ସୃଷ୍ଟି କରୁଥିବା ପେସାଦାର ଅପରାଧୀମାନଙ୍କୁ ଆବଶ୍ୟକ ପଡ଼ିଲେ ଏନକାଉଣ୍ଟର କରିବା ଭଳି ଚରମ ପ୍ରଥା ଆପଣାଇବାକୁ ମଧ୍ୟ ଡିଜିପି ଗ୍ରୀନ୍ ସିଗ୍ନାଲ ଦେବା ସହ ଏଥିପାଇଁ କୌଣସି ପଛଘୁଞ୍ଚା ନ ଦେବାକୁ କହିଛନ୍ତି। ଏଥିପାଇଁ କୁଖ୍ୟାତ ଏବଂ ଅଭ୍ୟାସଗତ ଅପରାଧୀଙ୍କର ଏକ ସ୍ୱତନ୍ତ୍ର ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି। ଫଳସ୍ୱରୂପ ଗତ ଏକ ସପ୍ତାହ ମଧ୍ୟରେ ରାଜ୍ୟରେ 5ଟି ବଡ଼ ଏନକାଉଣ୍ଟର ସାମ୍ନାକୁ ଆସିଲାଣି। ପ୍ରତିଟି ଏନକାଉଣ୍ଟରକୁ ଅତି ସତର୍କତା ଏବଂ ରଣନୀତିର ସହ ରୂପ ଦିଆଯାଉଛି ବୋଲି କୁହାଯାଇଛି ଏବଂ ଅପରାଧୀମାନେ ସାବଧାନ ହୋଇଯାଆନ୍ତୁ। ଅପରାଧୀଙ୍କ ତାଲିକା ବର୍ତ୍ତମାନ ସମୟରେ ପ୍ରସ୍ତୁତ ଅଛି, ଏନକାଉଣ୍ଟର ହେବ। ସମ୍ବଲପୁରରେ 2, ବ୍ରହ୍ମପୁରରେ 2 ଏନକାଉଣ୍ଟର ଏବଂ ଅପରାଧୀମାନେ ଯେଉଁମାନେ ପେସାଦାର ଅପରାଧୀ ରହିଛନ୍ତି ସେମାନଙ୍କର ତାଲିକା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ସରିଛି ଏବଂ ଯାହା ସୂଚନା ଆସୁଛି ପୋଲିସ ମୁଖ୍ୟାଳୟରୁ ଯେ ଅପରାଧୀ ଦମନ ପାଇଁ ଗ୍ରୀନ୍ ସିଗ୍ନାଲ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଇସାରିଛନ୍ତି ବୋଲି କୁହାଯାଉଛି। ତେଣୁ ଡିଜିପି ଗ୍ରୀନ୍ ସିଗ୍ନାଲ ପାଇବା ପରେ।